ଆସିକା ବିଧାନସଭା ନିମନ୍ତେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ରାମଚନ୍ଦ୍ର ବାଡ଼ତ୍ୟା ଏବଂ ତାଙ୍କ ସମର୍ଥକଙ୍କ ସହ ବସଷ୍ଟାଣ୍ଡଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କମ୍ରେଡ ଶଙ୍କର ସାହୁଙ୍କ ସଭାପତିତ୍ୱରେ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବଡ଼ତ୍ୟା ଭୋଟ ଭିକ୍ଷା କରିଥିଲେ। ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଜୟପୁର, ହରିଡ଼ାପଦର, ବରଗାଁ, ଖରିଆ ଗ୍ରାମମାନଙ୍କୁ ବୁଲି କରତ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟରେ ବେକାରୀ, ଯୁବପିଢ଼ି ବଞ୍ଚିବା ଅଧିକାର, ରାଜ୍ୟରୁ ଜଳ, ଜଙ୍ଗଲ, ଜମି, ଖଣି, ପାଣି, ଖାଦାନ ସବୁକିଛି କର୍ପୋରେଟ ହାତରେ ବନ୍ଧା ପଡ଼ିଥିବା ଅଭିଯୋଗ କରିଛି ଦଳୀୟ ପ୍ରାର୍ଥୀ। ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଶ୍ରମଜୀବୀ ବର୍ଗ ପାଇଁ ସାତ ସପନ ହୋଇଛି। ଶ୍ରମିକ, ମୂଲିଆ, ଖଟିକିଆ, ଦିନ ମଜୁରିଆମାନଙ୍କ ପାଇଁ ସେମାନଙ୍କୁ ସମାନ ହକ୍ ମିଳିବା ପାଇଁ ଲଢ଼େଇ କରିବାକୁ ଶ୍ରମିକ ନେତା ରାମଚନ୍ଦ୍ର ବାଡ଼ତ୍ୟାଙ୍କୁ ଭୋଟ ଦେଇ ବିଧାନସଭା ପଠାଇବାକୁ ଅନୁରୋଧ କରିଛନ୍ତି।
ଆସିକା ନିର୍ବାଚନ ମଣ୍ଡଳୀର ମୁଁ ଏମ୍ଏଲ୍ ପ୍ରାର୍ଥୀ ଭାବେ ପକେଇଛି।
କ'ଣ ଆଶା ରଖିଛନ୍ତି? ଏଇଟା କ'ଣ ଉନ୍ନତି କରିବେ? କାହା କାହାର ସମସ୍ୟା ନେଇ ଉପସ୍ଥାପନ କରିବେ?
ଦେଖନ୍ତୁ, ମୌଳିକ ସମସ୍ୟା ହେଉଛି ଯେଉଁଟା ଆମର ଆସିକାବାସୀଙ୍କୁ ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା, ତା ଉପରେ ମୁଁ କହୁଛି। ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆସ୍କାରେ ପ୍ରତି ଯେତେବେଳେ ବନ୍ୟା ହେଉଛି, ଆସ୍କା ଭିତରେ ପାଣି ପଶୁଛି। ଆଉ ଗୋଟେ କଥା ହେଉଛି, ଶ୍ରମିକମାନଙ୍କର କୌଣସି କଥା ସରକାରମାନେ ବୁଝୁନାହାନ୍ତି। ଚାଷ ପାଇଁ ପାଣି ନାହିଁ। ଚାଷ ପାଇଁ ପାଣି ଦରକାର। ଜମିକୁ ପାଣି ହେଲେ ଚାଷୀ ଆମକୁ ଆହାର ଦେବ, ସେ କଥା ନାହିଁ। ତାଙ୍କର ମଣ୍ଡି ନାହିଁ। ତ ଯେଉଁ ଫଳ ଚାଷ ଆଦାୟ ହେଉଛି, ତାର ଠିକ୍ ଆମକୁ ଗୋଟେ ଦରକାର ଅଛି କ'ଣ, ଶୀତଳ ଭଣ୍ଡାର। ସେ ଶୀତଳ ଭଣ୍ଡାର ନାହିଁ। ଏ ଯେଉଁ ସବୁ ସମସ୍ୟା ଅଛି, ତା ଉପରେ ମୁଁ ଗଲେ ମୁଁ ଏହାକୁ ମାନେ ବିଧାନସଭାରେ କହିବି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।